କ୍ଷୀର ଦେବାକୁ ଯାଉଥିବା ବେଳେ କାର୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଆସିକା ଥାନା ପାଟଳିଗୁଡ଼ା ଗାଁ ନିକଟରେ ସାଇକେଲକୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ସାଇକେଲ ଆରୋହୀ ମୃତ। ମୃତ ସାଇକେଲ ଆରୋହୀ ହେଲେ ଚେରମାରିଆ ଗାଁର 50 ବର୍ଷୀୟ ବ୍ରଜବନ୍ଧୁ ଗୌଡ଼। ଚେରମାରିଆ ଗାଁରୁ ବ୍ରଜବନ୍ଧୁ ସାଇକେଲ ଯୋଗେ ଆସିକା ଅଭିମୁଖେ କ୍ଷୀର ଦେବା ପାଇଁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ବେଳେ ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ବିବାହିତା ମହିଳାଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତର କୁଶପଲ୍ଲୀ ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଘଟଣାରୁ ପ୍ରକାଶ ଯେ, ପୋଲସରା ଥାନା ଅନ୍ତର୍ଗତ ସୋଡ଼କ ଗ୍ରାମ ପଞ୍ଚାୟତ ବୀର ରଘୁନାଥପୁର ଗ୍ରାମର ବୃନ୍ଦାବନ ଗୌଡ଼ଙ୍କ କନ୍ୟା ଲକ୍ଷ୍ମୀ ଗୌଡ଼ କୁଶପଲ୍ଲୀ ଗ୍ରାମର ଟୁକୁନା ଗୌଡ଼ଙ୍କୁ 5 ବର୍ଷ ପୂର୍ବେ ବିବାହ କରିଥିଲେ। କିନ୍ତୁ କୌଣସି କାରଣରୁ ସେ ଅପରାହ୍ନ ସମୟରେ ଘରେ କେହି ନଥିବା ବେଳେ ଗାଧୁଆ ଘରକୁ ଯାଇ ଭିତରପଟୁ କବାଟ ବନ୍ଦ କରି ବେକରେ ଫାଶ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଳମ୍ବିତ ହୋଇଥିବାରୁ ଟୁକୁନାର ଭାଣିଜୀ ଯାଇ ମାମୁଁ ଟୁକୁନାକୁ ଡାକି ଆଣିଥିଲା। ଟୁକୁନା ଆସି କବାଟକୁ ଠେଲି ଡାକିବା ଫଳରେ ଭିତରପଟୁ କିଛି ଆଭାସ ଆସିନଥିଲା। କବାଟ ଭାଙ୍ଗି ଦେଖିଲା ବେଳକୁ ରସିଟି ଛିଣ୍ଡି ତଳେ ପଡ଼ିଯାଇଛି। ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ସଙ୍ଗେ ସଙ୍ଗେ ଅଟୋରିକ୍ସାକୁ ଡାକିବା ଫଳରେ ଅଟୋରିକ୍ସା ମନା କରିବା ପରେ 108କୁ ଫୋନ୍ କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀ ଗୌଡ଼ଙ୍କ 4 ବର୍ଷର ଗୋଟିଏ ଝିଅ ଅଛି। ପୋଲିସ ପକ୍ଷରୁ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାଯାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଆଜି ସକାଳୁ ଜଟଣୀ ଷଣ୍ଢପୁର ଗ୍ରାମରେ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଜଟଣୀ ଷଣ୍ଢପୁର ଛକ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଯାଇଛି। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜଟଣୀରେ ଭର୍ତ୍ତି କରାଯାଇଥିଲା ଏବଂ ଏହି ଘଟଣାରେ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିଥିଲେ। କ୍ଷତିପୂରଣ ସହ ନୂତନ ହମ୍ପସ ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ଫଳରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ଜଟଣୀ ଥାନା ଆଇଆଇସି ଏବଂ ପିଡବ୍ଲ୍ୟୁଡି ଏସ୍ଡିଓଙ୍କୁ ତୁରନ୍ତ ପଦକ୍ଷେପ ନେଇଥିବାରୁ ହମ୍ପସ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।
ସକାଳ 9ଟା ଭିତରେ ଘଟିଛି। ସେ ଆକ୍ଚୁଆଲି ଗୋଟେ ବାଇକ୍ ହେଭି ସ୍ପିଡ଼ରେ ଆସି ଆମ ଗାଁ ମୁଣ୍ଡରେ କିନା ଗୋଟେ ଆମର ଜଣେ ବୃଦ୍ଧ ଲୋକ, ତାଙ୍କର ବୟସ ହାରାହାରି 72 65 ବର୍ଷ ହେବ, ତାଙ୍କୁ ଯେହେତୁ ସାଇକେଲରେ ତାଙ୍କୁ ବାଡ଼େଇ ଦେଲା, ତ ବାଡ଼େଇ ଦେଲା ଫଳରେ ସେ ତାଙ୍କର ଗୋଡ଼ ଆଣ୍ଠୁ ଜାଗାଟା ପୁରା ସିଭିଅର ଡ୍ୟାମେଜ୍ ହେଇଛି। ତ ସେ ଲୋକ ବଞ୍ଚିବ ମରିବ ଠିକ୍ ନାହିଁ, ସିଭିଅର ଭାବରେ ବ୍ଲିଡ଼ିଂ ବହୁତ ହେଇଛି। ତ ସେ ଗୋଡ଼ର କ'ଣ ଅବସ୍ଥା, ଯଦି ବଞ୍ଚିଲା ସେ ଲୋକ ଅପଙ୍ଗ ହେଇକି ରହିଯିବ। ତ ଆମେ ଚାହୁଁଛୁ ଏଠି ବହୁତ ଥର ଆକ୍ସିଡେଣ୍ଟ ହେଲି, ଯାହାଫଳରେ କି କୌଣସି PW ବାଲା ମାନେ କଥା ଶୁଣୁନି, କୌଣସି ପ୍ରୋସେସ୍।
ପରିଚୟ ହେଉଛି, ମୁଁ ଷଣ୍ଢପୁର ଗ୍ରାମର ବାସିନ୍ଦା, ମୋ ନାଁ ଅକ୍ଷୟ କୁମାର ଦାସ। ମୋର ବି ଏଇଠି ଏଇ ଛକରେ, ମୋ ଗାଁ ଛକରେ ଆକ୍ସିଡେଣ୍ଟ ହେଇଛି। ତ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ପୋଲିସ ବାଲା ଆଇଥିଲେ, ସେଇ PWD ବାଲା ଆଇଥିଲେ, କହିଥିଲେ ଆମେ ହମ୍ପସ କରିଦେବୁ ବୋଲି। ତ ଅଲରେଡ଼ି 3 ବର୍ଷ ହେଇଗଲା, ପୁଣି ଆଜି ଗୋଟେ ଆକ୍ସିଡେଣ୍ଟ, ତ ସେ ଲୋକ ବଞ୍ଚିବନି। ସୋ ସେଥିପାଇଁକା ଆମେ କହୁଛୁ ଆମର ଆଗେ ହମ୍ପସ ହେଉ, ଆମେ ଉଠିବୁ। ଆମର ଦାବି ହେଉଛି ଏଇଟା, ଆମର ଦାବି ହମ୍ପସ ଦରକାର, ଆଉ ସେ ଲୋକର କମ୍ପନସେସନ ଦରକାର, ଏତିକି ଆମର ଦରକାର।
ସେ ଗରିବ ଲୋକ,
ସେ ଗରିବ ଲୋକ ତାର କମ୍ପନସେସନ ଦରକାର। ଆଉ ଆମର ହମ୍ପସ ହେଲେ ଆମେ ଏଠି ଉଠିବୁ, ହମ୍ପସ ବାଲା ଆସିଗଲେ ଆମେ ଉଠିଯିବୁ। ସେ ଖାଲି ମେଟେରିଆଲ ଆଣି ଥୋଇଦେଲେ ଆମେ ଉଠିଯିବୁ।
ଆମର ଏତିକି।